ଭାଇ ମୋର ଗାଉଁ ଗାଉଁ କରିକି ଖାଇ ଚାଲିଛନ୍ତି।
ଆଉ 20 ଟଙ୍କାରେ ଏମିତି ସ୍ୱାଦ ଏଟିଏମ୍ ସ୍କୋୟାର ବି ତମକୁ ମିଳିବନି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ମାର୍କେଟ ବାହାନଗା। ଆଉ ଛୋଟ ଭାଇର କ'ଣ ଆଜି ଇଚ୍ଛା ହେଇଛି କ'ଣ ଖାଇବା।
ଆଜି ଭାଇ ଟିକେ ଖାଇଦେବା ଗୁପଚୁପ, ପାଗଟା ବି ବର୍ଷା ପାଗ ଦେଇଛି, ଟିକେ ଦେଖି ଆସିବା ଆଉ।
ଆଉ ଚାଲନ୍ତୁ ମାର୍କେଟ ଯିବା ଆଉ ଗୁପଚୁପ୍ ଖାଇବା ଆଉ ଦେଖିବା କ'ଣ ହେଉଛି, କେଉଁ ଭଳିଆ ଟେଷ୍ଟ ଲାଗୁଛି। ଆମେ ଶୁଣିଛୁ ଆମ ମାର୍କେଟରେ ବହୁତ ଦିନ ପୂର୍ବ ପରେ ମୁଁ ଖାଉଛି ଆଜି ଗୁପଚୁପ୍, କାହିଁକିନା ମୁଁ ଏଠି ରହେନି ପ୍ରାୟ ଟାଇମ୍। ଆଉ ଏବେ ଚାଲ ଯିବା, ଆମେ ଗୁପଚୁପ୍ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ।
ଚାଲ ଖାଇବା ଗୁପଚୁପ।
ଚାଲ। ଭାଇ, ଗୁପଚୁପ୍ ହବ ନା? ଗୁପଚୁପ୍ 2 ପ୍ଲେଟ୍ ଦିଅ। ଏଇ ତ ଆମର ନିଜ ଗାଁ ଲୋକ ଆଉ।
ଯିଏକି ଫେମସ୍ ଅଛନ୍ତି ବାହାନଗାରେ ବତା ଭାଇ ନାଁରେ।
ଭଲ ନା କହୁନି, ଭଲ ନା କହୁନ?
ପ୍ରହ୍ଲାଦ।
ହଁ, ଭଲ ନା ପ୍ରହ୍ଲାଦ। ଆଉ ଆଙ୍କ ଦୋକାନଟି ଆମର ଏଇ ମାର୍କେଟରେ।
ଦେଖନ୍ତୁ, ଆମର ଏଠି ରୋହିତ ଶର୍ମା ବି ରଖିଛନ୍ତି ସେ, ରୋହିତ ଶର୍ମା ଆଉ ଆଲିଆ ଭଟ୍ଟ ଏଠି ଥିଲା ପ୍ରାୟ, ଏଠି ନାହିଁ। ହଁ, ଆଲିଆ ଭଟ୍ଟ ଏପଟେ ଅଛନ୍ତି।
ଆପଣ ବାହାନଗାରେ ଇଣ୍ଡିକ୍ୟାସ୍ ATM ପାଖରେ ଆଙ୍କ ଷ୍ଟଲ୍ଟି ଲାଗେ, ଯିଏକି ବହୁତ ଆମ ମାର୍କେଟରେ ବହୁତ ଫେମସ୍। ଥରେ ଆପଣ ଆସିବି ଟ୍ରାଏ କରନ୍ତୁ ଆଉ ଖାଇକି ଆମକୁ ଥରେ ଜଣାନ୍ତୁ। ଏବେ ଆପଣ ଦଳା ଦଳି ଷ୍ଟାର୍ଟ ହେଇଯିବ। ତାପରେ ଆମର ତ ଗୋଟେ ପ୍ଲେଟ୍ ଆଉ ଦୁଇ ଦୁଇ ପ୍ଲେଟ୍ ସାଙ୍ଗରେ ଛୋଟୁ ଭାଇ। ଛୋଟୁ ଭାଇ, କ୍ୟାପ୍ଟା କାଢ଼ ଟିକେ।
ନା, କେକ୍ଟା କାଢ଼ିବ, ନଣ୍ଡା ହେଇଯିବା ଭାଇ।
ଇଏ ହେଉଛି ତ ଆମର ବଡ଼ ଭାଇ ଆସିଗଲେ, ଭଲ ଗାଡ଼ିରେ ଗୋଟେ ନେଇକି ଆଇଛନ୍ତି। ଏଇଠି ଯେଉଁଟାକି ଆଙ୍କ ଗାଡ଼ି ମାଲିକ ଇଏ।
15 ଟଙ୍କା ହବ ଗୋଟେ। ଜୁମ୍ କରିକି ନା।
ଏଇ ବା ଆଉ 3 ପ୍ଲେଟ୍ କରିଦେବା। ଗାଜର ଆଉ କାକୁଡ଼ି ପଡ଼ିଲା।
ଚାଲ, ଏখানে ଦେଖେଇ ଦିଅ।
ଆଚ୍ଛା, କେଇଠି କଣ?
ଖୁଣ୍ଟାର।
ଆଚ୍ଛା, ତ ଖୁଣ୍ଟା।
20 ଟଙ୍କାର ପ୍ରାଇସ୍ ଏମିତିକା କେବେ ବି ବାଲେଶ୍ୱର ବି ପାଇବେନି।
ଚାଲ, ଦେଖେଇଦେମି ଚାଲ।
ଭାଇ ଆମର ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆଉ 20 ଟଙ୍କାରେ ଏମିତିକା ତମେ ATM square ବି ପାଇବନି।
ବାଲେଶ୍ୱର ଜିଲ୍ଲାରେ ବି ପାଇବେନି 20 ଟଙ୍କା ପ୍ଲେଟ୍।
ବ୍ୟାଟର ପରା ଇଏ ଛାଡ଼ିବେ କାକିମା ହେରିକା, ଆମର କାକିମା ଆମର ଛାଡ଼ିଲା କାକିମା ଖୁଙ୍କା।
ହଲେଇ ଦେଇକି ଛାଡ଼ିବ।
Tomato sauce.
Tomato sauce ଏବେ ପଡ଼ିଲା।
ଦହି।
ଏବେ ଘୋଳା ଦହି।
ମାନେ ଇଏ ସର୍ଟ ନାହିଁ।
କ୍ଲୋଜ୍।
ହଁ, ଫଟୋ ଗୋଟେ କ୍ଲିକ୍ କରିବୁ ହେଇସାରିଲା ପରେ।
ବିଟ୍ ଲୁଣ।
ଧରିଥିବୁ ଏଇର, ମୁଁ ଗୋଟେ ଫଟୋ କ୍ଲିକ୍।
ଜିରା ଗୁଣ୍ଡ।
ହଁ।
ଏବେ ଜିରା ଗୁଣ୍ଡ ପଡ଼ିଲା।
ଖାଇସାରିଲା ଦେଖେ।
ଚାଟ୍ ମସଲା।
ଏଟା ଚାଟ୍ ମସଲା ପଡ଼ିଲା ଏବେ।
ଝୁଡ଼ି ଭଜା।
ଏଟା ଆମର ବାଲେଶ୍ୱର ଭାଷାରେ କହନ୍ତି ଝୁଡ଼ି ଭଜା, ଆଉ ଅନ୍ୟ ଭାଷାରେ କହନ୍ତି ସେଉ।
ଅତି କଞ୍ଚା ଓଡ଼ିଆରେ ଝୁଡ଼ି ଭଜା।
ଏବେ ବଢ଼ାଇ ଆମର ନେଲେ ଗୋଟେ ବାଇଟ୍ ଆଉ ତାଙ୍କ ରିଆକ୍ସନ୍ ଆପଣ ଦେଖିପାରୁଥିବେ।
କେମିତି ହେଇଛି?
ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ।
ଏଇଟା ଏମାନଙ୍କର ଏଠି ଆମ ଭାଇଙ୍କ ସ୍ପେଶାଲ ଖଟା ପାଣି।
ସ୍ପେଶାଲ ପାଣି।
ଗୋଟେ ବାଇଟ୍ ଖାଇବା ଆଉ ଦେଖିବା କେମିତି ଟେଷ୍ଟ ଅଛି। ବୋବାଲିଆ ଟେଷ୍ଟ ହେଇଛି। ଆପଣ ଏଠି ଖାଇବେ ମାନେ ପାଣି ତମ ଆପଣଙ୍କୁ ଅଧିକ ଦରକାର, ଯେଉଁଭଳିଆ ଟେଷ୍ଟ ହେଇଛି। ଏବେ ଛୋଟ ଭାଇ ଟ୍ରାଏ କଲେ। ଟେଷ୍ଟଟା କେମିତି ହେଇଛି କୁହ ଟିକେ।
ଟେଷ୍ଟ ଲାଜବାବ।
ପାଣିଟା ମିଶାଅ ଟିକେ।
ଆଚ୍ଛା, ଚା ଭଳିଆ ଟେଷ୍ଟ କରିବା ପାଣିଟା, ଆମେ ଟିକେ ୟୁନିକ୍ର କରିବା। ଆଉ ଭାଇ, ପାଣିରେ କ'ଣ କ'ଣ ପକେଇଛନ୍ତି, ଏତେ ଟେଷ୍ଟ ହେଉଛି?
ପାଣିରେ ହାଲକା ଦହି ମରା ହେଇଛି, ପ୍ଲସ୍ ଜିରା ଟିକେ, ଲୁଣ ମରା ହେଇଛି, ତାପରେ ଚାଟ୍ ମସଲା ମରା ହେଇଛି, ଟିକେ ଅଲଗା
ଦେଖିପାରୁଥିବେ ଭାଇ, ଦହି ବି ମାରିକି ଦଉଛନ୍ତି ସେ ପାଣିରେ। ନିହାତି ଯେଉଁମାନଙ୍କ ଘର ପାଖରେ ଆସି ଟ୍ରାଏ କରନ୍ତୁ ନିହାତି। ପାଣି ନେ ତାକୁ ମାଗିକି।
ପାଣି ମୁଁ ଅଲରେଡ଼ି ଢାଳିଛି।
ଭାଇ ମୋର ଗାଉଁ ଗାଉଁ କରି ଖାଇ ଚାଲିଛନ୍ତି।
ଆଉ 20 ଟଙ୍କାରେ ଏମିତି ସ୍ୱାଦ ଏଟିଏମ୍ ସ୍କୋୟାର ବି ତମକୁ ମିଳିବନି।
ପାଣି ଟିକେ ଦିଅ, ଛୋଟ ଭାଇ, ପାଣି ଦିଅ। ଟିକେ ଖଟା ପାଣି ପ୍ରିୟଟା ତ। ହଁ।
ଟିକେ କଞ୍ଚା ଲଙ୍କା ପିଆଜ ସବୁ ମିଶା।
କିଛି କହୁନ, ଖାଲି ଗିଳି ଯାଉଛ।
ଏତେ ଟେଷ୍ଟି ହେଇଛି, କହିବା ଖାଇବା ପାଇଁ ଇଚ୍ଛା ହଉଛି, କହିବା ପାଇଁ କିଛି ଇଚ୍ଛା ହଉନି।
ହଉ।
ନିହାତି ଆସି ଟେଷ୍ଟ କରନ୍ତୁ।
ମାର୍କେଟ ଆମର ବାହାନଗା ମାର୍କେଟ ପାଖରେ, ଇଣ୍ଡିକ୍ୟାସ୍ ATM ପାଖରେ।
ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି ପୁରା। ସେ ଏତେ ଦେଇଛନ୍ତି, ଏତେ ଜିନିଷ ଦେଇଛନ୍ତି, ସବୁ ଫୁଲ୍ ହେଇଯାଇଛି। ହୁଁ ହୁଁ
ଆଉ ଏଠୁ ଖାଉ ଖାଉ ଆମର ଗୋଟେ ସାଙ୍ଗଟେ ଗୋଟେ ଦେଖା ହେଇଗଲା। ଟେଷ୍ଟ ଭିତରେ କ'ଣ କହିବେ କୋଉ ଟିକେ?
ପାଣି ବାଲା ଗୁପଚୁପ ବି ତାଙ୍କର ଟେଷ୍ଟ ପୁରା।
ମୁହଁ ଖୋଲୁନି ଏବେ କେମିତି?
ସେ ମୁହଁ ଖୋଲି ପାରିବେନି, ଖାଲି ସିମ୍ବଲ ଜଣେଇଦେଲେ ଯେ ଟେଷ୍ଟ ହେଇଛି ବୋଲି।
ଆଉ ଖାଇବା ନା ଦ୍ୱିପହରେ ଭାତ?
ସେଇଟା ମୁଁ କେମିତି ଜାଣି? ଯିଏ କିଏ ବି ଆମର ଏଠିକି ଆସିକି ଟ୍ରାଏ କରିବା ପାଇଁ ଚାହାନ୍ତି ଗୁପଚୁପ୍, ତାଙ୍କ ଦୋକାନଟି ଏମିତି ଷ୍ଟଲ୍ଟି, ଛୋଟ ଷ୍ଟଲ୍ଟି। ଆଉ ଏଇଟା ଆମର ବାହାନା ମାର୍କେଟର ଇଣ୍ଡିକ୍ୟାସ୍ ATM ପାଖରେ ଅଛି। ଆପଣ ଥରେ ଟ୍ରାଏ କରିକି ଆମକୁ ଜଣାନ୍ତୁ କେମିତି ଟେଷ୍ଟ ଅଛି କି ନାହିଁ। ତ ଏବେ ଆମେ ଆମ ମାର୍କେଟରୁ ଖାଇ ପିଇ ଆସିଗଲୁ। ଆଉ ଆମେ ତିନୋଟି ପ୍ଲେଟ୍ ଅର୍ଡ଼ର କରିଥିଲୁ। ତିନୋଟି ପ୍ଲେଟ୍, ମୁଁ ଆଉ ମୋ ଛୋଟ ଭାଇ ଆଉ ମୋ ବଡ଼ ଭାଇ ଥିଲେ ଏଠି। ଆଉ ସିଏ ତାଙ୍କ କାମରେ ପଳେଇଲେ। ଆଉ ଆମେ ଏବେ ଖାଇକି ଆସିଲୁ। ଆଉ ଏ ପ୍ଲେଟ୍ଟି ଏତେ ଟେଷ୍ଟ ଥିଲା ଯେ ମାନେ
ନା, ତମକୁ ଭଲ ଲାଗିଲା କି ନାହିଁ ସତରେ?
ଭଲ ଲାଗିଲା। ଆଉ ଯାହା ବି ହଉ, ଥରେ ନିଶ୍ଚିତ ଆସିକି ଟ୍ରାଏ କରନ୍ତୁ ଆମ ମାର୍କେଟରେ। ବତ୍ତା ଭାଇ ତାଙ୍କ ନାଁ।
ଆଉ ଖାଇଲା ବେଳେ ଖଟା ପାଣିଟା ଭୁଲିବେନି ଆଉ।
ଭୁଲିବେନି, ତାଙ୍କର ସେଇଟା ସ୍ପେଶାଲ ଜିନିଷ।
ଗୁପଚୁପରେ ତ ଖଟା ପାଣି ନଥିଲେ କିଛି ହବନି ଆଉ।
ହଁ, ଆଉ ଯାହା ବି ହଉ, ବହୁତ ଭଲ ଲାଗିଲା ଖାନା ଆମର ଗୁପଚୁପ୍ ଖାଇକି।
ଆଉ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ସେତେବେଳେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।